ରୋକୋ ଏରା ଶେଷ, ଆରମ୍ଭ ହେଲା ଗିଲ୍ ଯୁଗ। ଭାରତୀୟ ଟେଷ୍ଟ ଦଳର କମାଣ ସମ୍ଭାଳିବେ ଓପନର ଶୁବମନ ଗିଲ୍। 20 ଜୁନ୍ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜ୍ରୁ ଟେଷ୍ଟ କ୍ୟାପ୍ଟେନ୍ସିରେ ପାଦ ରଖିବେ ଏହି ୟଙ୍ଗଷ୍ଟର। ଗିଲ୍ଙ୍କ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ତାଙ୍କ ବୟସ। ଶୁବମନଙ୍କୁ ଏବେ ମାତ୍ର 25 ବର୍ଷ। ତେବେ ବିରାଟ ଓ ରୋହିତ ଯଥାକ୍ରମେ 36 ଓ 38 ବର୍ଷ ବୟସରେ ଟେଷ୍ଟରୁ ସନ୍ନ୍ୟାସ ନେଇଛନ୍ତି। ଏଭଳି ସ୍ଥିତିରେ ଗିଲ୍ଙ୍କ ହାତରେ ନିଜକୁ ପ୍ରମାଣିତ କରିବାକୁ ଯଥେଷ୍ଟ ସମୟ। ବିରାଟଙ୍କ ଭଳି ଫିଟନେସ୍ ଓ ରୋହିତଙ୍କ ଭଳି କନଫିଡେନ୍ସ ବଳବତ୍ତର ରହିଲେ ଟେଷ୍ଟରେ ଆଉ 10ରୁ 12 ବର୍ଷ ଖେଳିପାରିବେ ଗିଲ୍। ଦ୍ୱିତୀୟ ହେଉଛି ଶୁବମନଙ୍କ ଆକ୍ରମଣାତ୍ମକ ରଣନୀତି, ଯାହା ସେ ଟି20 ଓ ଆଇପିଏଲ୍ରେ ଦେଖାଇ ସାରିଛନ୍ତି। ମଡର୍ଣ୍ଣ କ୍ରିକେଟରେ ଯାହାର ଆବଶ୍ୟକତା ସବୁଠୁ ବେଶୀ। ଶୁବମନ ଗିଲ୍ ଟେଷ୍ଟ ଓ ଓଡିଆଇରେ କ୍ୟାପ୍ଟେନ୍ସି କରିନାହାନ୍ତି ସତ, ହେଲେ ଟି20ରେ ପାଞ୍ଚଟି ମ୍ୟାଚ୍ର ନେତୃତ୍ୱ ନେଇ ଦଳକୁ ଦେଇଛନ୍ତି ଚାରି ଚାରିଟି ବିଜୟ ଏବଂ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ତରଫରୁ 25ଟି ମ୍ୟାଚ୍ରେ ଅଧିନାୟକ ରହି 14ଟି ମ୍ୟାଚ୍ରେ ଜିତାଇଛନ୍ତି ଶୁବମନ, ଯାହା ତାଙ୍କ ଦୃଢ଼ ଓ ସଫଳ ନେତୃତ୍ୱକୁ ଦର୍ଶାଉଛି। ଚାପରେ ଦଳକୁ ସମ୍ଭାଳି ଆଗକୁ ବଢ଼ିବାର କୌଶଳ ବି ଗିଲ୍କୁ ବେଶ ଭଲ ଭାବରେ ଜଣା। ମାତ୍ର 32ଟି ଟେଷ୍ଟ ଖେଳି 1893 ରନ୍ ସହିତ ପାଞ୍ଚଟି ଶତକ ନିଜ ନାଁରେ ଯୋଡ଼ିଛନ୍ତି ଶୁବମନ ଗିଲ୍। ହେଲେ ବରିଷ୍ଠଙ୍କ ଅନୁପସ୍ଥିତିରେ ଏକ ଯୁବ ବାହିନୀଙ୍କୁ ସାଙ୍ଗରେ ଧରି ଆଗକୁ ବଢ଼ିବା ଗିଲ୍ଙ୍କ ପାଇଁ ରହିପାରେ ବଡ଼ ଚ୍ୟାଲେଞ୍ଜ। ଶୁବମନଙ୍କ ପାଖରେ ନିଜର ଛାପ ଛାଡ଼ିବାକୁ ସୁଯୋଗ ରହିଛି, ହେଲେ ଭାରତ ଭଳି ଦଳର ନେତୃତ୍ୱ ନେବାର ଚାପ ସମ୍ଭାଳିବା ଗିଲ୍ଙ୍କ ପାଇଁ କାଠିକର ହୋଇପାରେ। 2019ରୁ 21, 2021ରୁ 23 ସାଇକେଲରେ ଡବ୍ଲ୍ୟୁଟିସି ଫାଇନାଲରେ ନିରାଶ ହୋଇଥିଲା ଭାରତ। 2025ରେ ତ ଫାଇନାଲକୁ ବି ପହଞ୍ଚି ପାରିନଥିଲା। ତେଣୁ ଆଗାମୀ ସାଇକେଲରେ ଗିଲ୍ଙ୍କ ଠାରୁ ଅଧିକ ଆଶା ଓ ଅପେକ୍ଷା ରଖିବେ କ୍ରିକେଟ ଫ୍ୟାନ୍ସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ରହୁଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରୋକୋ ଏରା ଶେଷ ହୋଇଛି, ଏବେ ଗିଲ୍ଙ୍କ କାନ୍ଧରେ କମାଣ। କେତେ ଚ୍ୟାଲେଞ୍ଜିଂ ରହିବ ତାଙ୍କର ଇଏ ଜର୍ଣ୍ଣି? ଓକେ, ସୀତା ମିଶ୍ରଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ବର୍ତ୍ତମାନ ୟଙ୍ଗଷ୍ଟାରଙ୍କ ଉପରେ ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ, କାହିଁକି ନା ବିରାଟ କୋହଲି ଏବଂ ରୋହିତ ଶର୍ମା ସନ୍ନ୍ୟାସ ନେବା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ଶୁବମନ ଗିଲ୍ଙ୍କ ଉପରେ, କାହିଁକିନା ଶୁବମନ ଗିଲ୍ ବର୍ତ୍ତମାନ ନେଇଛନ୍ତି ଦାୟିତ୍ୱ, କମାଣ ସମ୍ଭାଳିବେ ଓପନର ଶୁବମନ ଗିଲ୍। ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଲେଣି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରୋକୋ ଏରା ଶେଷ ହୋଇଛି, ଏବେ କମାଣ୍ଡ ସମ୍ଭାଳିବେ ଗିଲ୍, କେତେ ଚ୍ୟାଲେଞ୍ଜିଂ ରହିବ ଏ ଜର୍ଣ୍ଣି ତାଙ୍କ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ ମ୍ୟାଡାମ, ମାନେ ଚ୍ୟାଲେଞ୍ଜିଂ ତ ରହିବ ନିଶ୍ଚିତ, କାହିଁକି ନା ହଉଛି ଶୁବମନ ଗିଲ୍ଙ୍କର ସେତେ ଏକ୍ସପିରିଏନ୍ସ ନାହିଁ ଟେଷ୍ଟ କ୍ରିକେଟର ଅଧିନାୟକ ହବାର ଏବଂ ପ୍ରଥମ ଥର ପାଇଁ ହଉଛି ସେ ମାନେ ଭିଜିଟ କରିବେ। ଆଉ ତାପରେ ଇଂଲଣ୍ଡ ଗସ୍ତ ନିଶ୍ଚିତ ରୂପେ ଚାପ ରହିବ। 2011 ପରଠାରୁ ତିନି ଜଣ ସିନିୟର ଖେଳାଳି, ଯୋଉମାନେ କି ମାନେ ଫରେନ୍ ଟୁର ପାଇଁ ସବୁବେଳେ ରେଗୁଲାର ମାନେ ସ୍କ୍ୱାଡରେ ଥିଲେ, ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନ, ସେମାନଙ୍କୁ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଯିବାକୁ ଦେଖିବାକୁ ମିଳିବ ନାହିଁ। ଏବଂ ଏକମାତ୍ର ଜାଡେଜା ଅଛନ୍ତି, ଯିଏକି ହଉଛି ବିସିସିଆଇ ଦ୍ୱାରା ଏ+ ଗ୍ରେଡରେ ହଉଛି ସ୍ଥାନ ପାଇଛନ୍ତି, ସେ ହଉଛି ଭିଜିଟ କରୁଛନ୍ତି ଏବଂ ତାଙ୍କ ଏକ୍ସପିରିଏନ୍ସ ମଧ୍ୟ କାମ ଦବ କିଛି ମାତ୍ରାରେ। ଆଉ ଗୋଟିଏ କଥା ମାନେ ସ୍ପଷ୍ଟ, ମାନେ ନୂଆ ଯୁବ ଅଧିନାୟକ ଆଉ ସ୍ଥାୟୀ ଅଧିନାୟକ ଚାହୁଁଥିଲା ବିସିସିଆଇ। ଆଉ ନିଶ୍ଚିତ ରୂପେ ଆପଣ ଯାହା କହିଲେ ଚ୍ୟାଲେଞ୍ଜିଂ ରହିବ, ଅସଲ ପରୀକ୍ଷାର ସମୟ ରହିବ। ଆଉ ବିସିସିଆଇ ଭବିଷ୍ୟତ ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିଛି କହିଲେ ମଧ୍ୟ ଠିକ ରହିବ, କାହିଁକି ନା ଅଗରକର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯିଏକି ସିଲେକ୍ସନ କମିଟିର ଚେୟାରପର୍ସନ ଅଛନ୍ତି, ସେ ସ୍ପଷ୍ଟ ରୂପେ ମାନେ କହିଛନ୍ତି, ଆମେ ଲଙ୍ଗ ଟର୍ମରେ ଚାହୁଁଛୁ ଯେ ଫୋର୍ଥ ସାଇକେଲ ପାଇଁ 2 ବର୍ଷ କମ୍ପ୍ଲିଟ କଲା ଭଳି ଜଣେ ଅଧିନାୟକକୁ ଆମର ଆବଶ୍ୟକତା ରହିଛି ଏବଂ ଶୁବମନ ଗିଲଙ୍କ ନିକଟରେ ସେ ସମସ୍ତ ଗୁଣ ରହିଛି। ଯଦି ବା ଫରେନ୍ ଟୁରରେ ସେ ସେତେ ସଫଳ ହେଇପାରି ନାହାନ୍ତି। ଆମେ ଯଦି ତାଙ୍କର ଦେଖିବା ହଉଛି ଟୋଟାଲ ମାନେ ଷ୍ଟାଟିଷ୍ଟିକ୍ସ ଦେଖିବା, 32ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 1893 ରନ୍ କରିଛନ୍ତି ଏବଂ ତାଙ୍କ ଆଭରେଜ ହୋମ ସିରିଜରେ ମାନେ 42-43 ପାଖାପାଖି ଥିଲାବେଳେ ଫରେନ୍ ଗସ୍ତ କରିବା ସମୟରେ, ଫରେନ୍ ଟୁରରେ ଯୋଉ ଯାଇଛନ୍ତି, ମାତ୍ର ଆଭରେଜ ତାଙ୍କର 27 ରହିଛି। ଆଉ ଦୁଇଟି ଡବ୍ଲ୍ୟୁଟିସି ମାନେ ଫାଇନାଲ ଖେଳିବାର ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି।
ଯେ 2021ରେ ଖେଳିଥିଲେ ଏବଂ 2023ରେ ଖେଳିଥିଲେ, କିନ୍ତୁ ବଡ ସ୍କୋର କରିପାରିନଥିଲେ ବା ଫ୍ଲପ୍ ହେଇଥିଲେ କହିଲେ ମଧ୍ୟ ଠିକ ରହିବ। ତେଣୁକରି ନିଶ୍ଚିତ ରୂପେ
ବିରାଟ ଏବଂ ରୋହିତଙ୍କ ବିନା ଆଗକୁ ବଢିବା ଗିଲଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ ଯଦିଓ, କିନ୍ତୁ ଶୁବମନ ଗିଲଙ୍କର ଯୋଉ ଆକ୍ରମଣାତ୍ମକ ରଣନୀତି, ଇଏ ତାଙ୍କ ପାଇଁ ଗୋଟେ ବଡ଼ ଷ୍ଟ୍ରେନ୍ଥ, ଆଗାମୀ ଦିନରେ ବି ଦଳ ପାଇଁ ଇଏ ଷ୍ଟ୍ରେନ୍ଥ ଆଣିବ ଆମେ କହିପାରିବା।
ନିଶ୍ଚିତ ଏକ୍ସପିରିଏନ୍ସ ଗେନ୍ କରିବେ। ତାପରେ England tour, it will be not at all so easy for the Indian team, କାହିଁକି ନା ପୁରା ୟଙ୍ଗ ବ୍ରିଗେଡ ନେଇକରି ଯିବ ଟିମ୍, ଆଉ ସେଠାର କ୍ଲାଇମେଟ, ସେଠାର ଯୋଉ କଣ୍ଡିସନ ରହିବ, ସୁଇଙ୍ଗ କଣ୍ଡିସନ ରହିବ, ଓଭରକାଷ୍ଟ କଣ୍ଡିସନ ରହିବ ଏବଂ ଗ୍ରୀନ ଲସ୍ ହଉଛି ୱିକେଟ ରହିବ ମଧ୍ୟ, ସେଠି ସଷ୍ଟେନ କରିବା, ସର୍ଭାଇଭ କରିବା ଏବଂ ସ୍କିଲ୍ ମାନେ ସେଠି ଯୁବ ବ୍ୟାଟର୍ସ ମାନଙ୍କର ସ୍କିଲ୍ ପରୀକ୍ଷା ହବ ବୋଲି ମାନେ କହିଲେ ମଧ୍ୟ ଠିକ ରହିବ। କାହିଁକି ନା କରୁଣ ନାୟର ରହିଛନ୍ତି ହଉଛି, ତାପରେ ଅଭିମନ୍ୟୁ ଈଶ୍ୱରନ ରହିଛନ୍ତି, ସାଇ ସୁଦର୍ଶନ ରହିଛନ୍ତି, ଆଉ ମାନେ ନୀତିଶ କୁମାର ରେଡ୍ଡି ଯଦି ବା ତାଙ୍କର ପୂର୍ବ ଅଭିଜ୍ଞତା ଥିଲା। ତେଣୁକରି ମାନେ ଏଇ ଏମାନଙ୍କ ଧ୍ରୁବ ଜୁରେଲ ଏମାନଙ୍କ ପାଇଁ ନିଶ୍ଚିତ ରୂପେ ରହିବ ଗୋଟେ ହଉଛି ମାନେ ଚ୍ୟାଲେଞ୍ଜିଂ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅର୍ଶଦୀପ ସିଂ, ଯିଏକି ପ୍ରଥମ ଥର ପାଇଁ ହଉଛି ସେ ସୁଯୋଗ ପାଇଛନ୍ତି ଯିବା ପାଇଁ ହଉଛି। ଆଉ ମାନେ ଗିଲ୍ ତ 2018ରେ ହଉଛି ଅଣ୍ଡର 19 ର ଅଧିନାୟକ ଥିଲେ ମଧ୍ୟ, ଆଉ ଟି20ରେ ସେ ହଉଛି ଜିମ୍ବାୱେ ବିପକ୍ଷରେ ଯୋଉ 5ଟି ଟି20 ମ୍ୟାଚ୍ ଖେଳିଛି ସେଥିରେ ଅଧିନାୟକ ହେଇଛନ୍ତି, ଓଡିଆଇରେ ଅଧିନାୟକ ହେଇନାହାନ୍ତି। ତାଙ୍କର ମାନେ ଟେଷ୍ଟ ଅଭିଜ୍ଞତା ମାନେ ବହୁତ ନାହିଁ ତ ନିଲ୍ କହିଲେ ମଧ୍ୟ ଠିକ ରହିବ। ତେଣୁକରି ମାନେ କିଛି ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି। ଆଉ ଗୋଟିଏ କଥା ହେଲା ଜସପ୍ରୀତ ବୁମରା ତ ଯିଏକି ମାନେ ଅପସନରେ ଥିଲେ ମଧ୍ୟ, ଜସପ୍ରୀତ ବୁମରା ସେ 5ଟି ଟେଷ୍ଟ ମ୍ୟାଚ୍ କଣ୍ଟିନ୍ୟୁ କରିପାରିବେ କି ନାହିଁ ସେଥିପାଇଁ ସେ ମାନେ ଓହରିଗଲା। ସିଲେକ୍ସନ କମିଟି ମଧ୍ୟ ତାଙ୍କୁ ଆଉ ଚୁଜ୍ କଲାନି, କାରଣ ସେ 3ଟି ଟେଷ୍ଟ ମ୍ୟାଚ୍ ପାଇଁ ଆଭେଲେବୁଲ ହେଇପାରନ୍ତି, ଆଉ 5ଟି ଟେଷ୍ଟ ପାଇଁ ହେଇଥିଲେ ମାନେ ତାଙ୍କୁ ଅଧିନାୟକ ରୂପେ ନିଆଯାଇ ପାରିଥାନ୍ତା। ସେ ଗୋଟିଏ ଅପସନ ରହିଛି। ଆଉ ମହମ୍ମଦ ସାମି ଫିଟ୍ ନାହାନ୍ତି, ମାତ୍ର ଆଇପିଏଲ ରେ 6ଟି ୱିକେଟ ଏପର୍ଯ୍ୟନ୍ତ ହ୍ୱାଇଟ୍ ବଲରେ ନେଇଛନ୍ତି। ଅବଶ୍ୟ ରେଡ୍ ବଲରେ ଏବଂ ଇଂଲିଶ କଣ୍ଡିସନରେ ସେ ଅତି ଭୟଙ୍କର ବୋଲିଂ କରନ୍ତି, ତେଣୁକରି ତାଙ୍କର ସେ ମାନେ ଫିଟ୍ ନଥିବାରୁ ତାଙ୍କୁ ମଧ୍ୟ ମାନେ ଇଏ କରାଯାଇଛି, ବାଦ ଦିଆଯାଇଛି। ଆଉ ବିଜିଟି ଟ୍ରଫିରେ ଆଉ ହର୍ଷିତ ରାଣା ମଧ୍ୟ ମାନେ ଏଥର ତାଙ୍କୁ ସୁଯୋଗ ମିଳିନି, ଯିଏକି ଭଲ ପ୍ରଦର୍ଶନ କରିଥିଲେ। ଆଉ ମାନେ ସେଇଟା ଗୋଟେ ବଡ ମାନେ ଡିମେରିଟ୍ସ ହେଇଛି। ଆଉ ସରଫରାଜ ଖାନଙ୍କୁ ମଧ୍ୟ ଡ୍ରପ୍ କରାଯାଇଛି, ଅକ୍ଷର ପଟେଲକୁ ମଧ୍ୟ ଡ୍ରପ୍ କରାଯାଇଛି। ଆଉ 8 ଜଣ ମାନେ ପିଓର ବ୍ୟାଟର୍ସ ଏବଂ 5 ଜଣ ହଉଛି ମାନେ ପେସ୍ ବୋଲର୍ସ, ଏବଂ ତା ଦେହରେ କୁଲଦୀପ ଯାଦବ ଏକମାତ୍ର ରେକଗ୍ନାଇଜ ସ୍ପିନର ହିସାବରେ ଯିବେ ଏବଂ 4 ଜଣ ଅଲରାଉଣ୍ଡର ଯାଉଛନ୍ତି ଯିଏକି ମାନେ ଟେଷ୍ଟ ଦବା ପାଇଁ ସେଠି କହିବାକୁ ଗଲେ। ତେଣୁକରି ଆମେ ଯଦି ଦେଖିବା ମୋଟ ଉପରେ ରିଷଭ ପନ୍ତ ମାନେ ରହି ଧ୍ରୁବ ଜୁରେଲ ଦୁଇଟି ଅପସନ ଭିତରେ ରହିଛି। ରିଷଭ ପନ୍ତଙ୍କର ଅଧିକ ଏକ୍ସପିରିଏନ୍ସ ଅଛି ଏବଂ ଇଂଲଣ୍ଡରେ ସେ ଭଲ ପ୍ରଦର୍ଶନ କରିଛନ୍ତି, 2ଟି ଶତକ ହାସଲ କରିଛନ୍ତି, 4-5 ବର୍ଷ ହେବ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବ୍ୟାଟିଂରେ ତାଙ୍କର ଦକ୍ଷତା ରହିଛି। 17ଟି ଇନିଂସ ଖେଳିଛନ୍ତି ୟା ଭିତରେ ଇଂଲଣ୍ଡରେ, 556 ରନ୍ ସଂଗ୍ରହ କରିଛନ୍ତି, 2ଟି ଶତକ ଅଛି, 2ଟି ଅର୍ଦ୍ଧଶତକ ଅଛି। It's a very good option ମାନେ ଭାଇସ୍ କ୍ୟାପ୍ଟେନ ହେବା ପାଇଁ। ଆଉ ଭାରତୀୟ କ୍ରିକେଟର ସବୁଠାରୁ ସଫଳ ବ୍ୟାଟର ଏବଂ ୱିକେଟ କିପର ହଉଛନ୍ତି ରିଷଭ ପନ୍ତ। ତେଣୁକରି ଦଳ ତାଙ୍କ ଉପରେ ଆଶା ପ୍ରକଟ କରିଛି ଏବଂ ଶୁଭମନ ଗିଲଙ୍କୁ ଗ୍ରୁମ୍ ଅପ୍ କରିବା ପାଇଁ ଆଜି କ୍ୟାପ୍ଟେନ ସେ ମଧ୍ୟ ସହାୟତା ପ୍ରଦାନ କରିବେ। ତେଣୁକରି ନିଶ୍ଚିତ ରୂପେ ଭଲ ମାନେ କହିବାକୁ ଗଲେ ମୋଟାମୋଟି ଭାବରେ ଏଇ 3-4ଟି ଅପସନକୁ ଛାଡିଦେଲେ ଆଉ କେତେ ଜଣ ମଧ୍ୟ ପୁରା 2 ଜଣ 3 ଜଣଙ୍କର ମାନେ ଅଭିଜ୍ଞତା ରହିଛି ହଉଛି ଇଂଲଣ୍ଡ କଣ୍ଡିସନରେ ଖେଳିବା ପାଇଁ, ତାଙ୍କୁ ଛାଡିଦେଲେ ଆଉ ସମସ୍ତେ ନୂଆ। ତେଣୁକରି କିପରି ଭାବେ ଭାରତୀୟ ବ୍ୟାଟର୍ସ ମାନେ ପ୍ରଦର୍ଶନ କରୁଛନ୍ତି, କାରଣ ବୋଲିଂ ଆମର ବହୁତ ଭଲ ଅଛି। ବୋଲିଂ ଟିମ୍ ଦେଖିବାକୁ ଗଲେ ମହମ୍ମଦ ସିରାଜ, ଅଭିଜ୍ଞ ମହମ୍ମଦ ସିରାଜ ଅଛନ୍ତି, ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି ଯିଏକି ଚମତ୍କାର ବୋଲିଂ କରୁଛନ୍ତି ବର୍ତ୍ତମାନ, ଆକାଶଦୀପ ଅଛନ୍ତି ଏବଂ ତାଙ୍କୁ ଅର୍ଶଦୀପ ସିଂ ତ ପ୍ରଥମ ଥର ପାଇଁ ବାମହାତୀ ବୋଲର ଜଣେ ନିହାତି ଆବଶ୍ୟକ ପଡ଼ିଲା। ଜସପ୍ରୀତ ବୁମରା ତ ରହିଲେ, ଶାର୍ଦୁଲ ଠାକୁରଙ୍କ ଭଳି ଅଲରାଉଣ୍ଡର ରହିଲେ, ତାଙ୍କୁ ମଧ୍ୟ ଚୁଜ୍ କରାଯାଇଛି। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଏଇ ଯୋଉ WTC ମାନେ ସର୍କଲରେ ଭାରତ 18ଟି ଟେଷ୍ଟ ମ୍ୟାଚ୍ ଖେଳିବ ସମୁଦାୟ, ଏବଂ ଇଂଲଣ୍ଡ ସିରିଜରୁ ଜୁନ 20ରୁ ଆରମ୍ଭ ହବ 5 ଟିକା ସିରିଜ, 2ଟି 5 ଟିକା ସିରିଜ ଅଛି। ଏବଂ ଯାହା ବି ଆଜି ସ୍ପଷ୍ଟ କରିଛନ୍ତି ଅଜିତ ଆଗରକର ଏବଂ ସିଲେକ୍ସନ କମିଟି, ଯେ ଆଶା କରାଯାଉଛି ଯେ ନିଶ୍ଚିତ ରୂପେ ମାନେ ହଉଛି ଏଇ ମାନେ 2 ବର୍ଷ ପର୍ଯ୍ୟନ୍ତ ଶୁବମନ ଗିଲ୍ ଅଧିନାୟକ ରହିବେ, 25 ବର୍ଷୀୟ ଯୁବ ମାନେ
ଏବଂ ଇଏ 25 ବର୍ଷୀୟ ୟଙ୍ଗଷ୍ଟର କିଭଳି ଭାବରେ ପ୍ରଦର୍ଶନ କରିବେ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।